ନାଁଟା ହେଲା ଲେଲିନ ବଳ। ମୁଁ ଚରମ୍ପାରୁ 10 କିଲୋମିଟର ମୋର ଆସିଛି। ନାଟକ ଜବରଦସ୍ତ, ଯାହାକି ବର୍ତ୍ତମାନ କରୁଛି ଆପଣଙ୍କର ଇନ୍ଦ୍ର ଭୁବନ। ଆଜି ବି ବହୁତ ଲୋକ ଫେରିଛନ୍ତି, ଟିକଟ ପାଇନାହାନ୍ତି, ବହୁତ ଲୋକ ଫେରିଛନ୍ତି, ପ୍ରବଳ ଲୋକ ବି ହଉଛନ୍ତି। 2 ଦିନ ହେଲା କଣ୍ଟିନ୍ୟୁ କରୁଛି, ପୁଣି ଆଜି ବି କଣ୍ଟିନ୍ୟୁ କରିବ, ଆସନ୍ତା ରାତିରେ କଣ୍ଟିନ୍ୟୁ କରିବ। ନାଟକ ଜବରଦସ୍ତ, ମେଲୋଡି ନାଟକ ପୁରା ବିନ୍ଦାସ। ଆଜ୍ଞା।
ନାଟକର ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ତ ପୁରା ଲୋକ ତ ଉଠି ଆସୁନାହାନ୍ତି ନା, ଲୋକ ବାହାରକୁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି।
ତ ଏଇ ଚିରାଚରିତ କାହାଣୀ ଗୋଟେ ଭିନ୍ନ ନାଟକ।
ଏକଦମ ଏକଦମ, ଆମର ଯୋଉ ପୁରୁଣା ଯୋଉ ଇତିହାସଟାକୁ ଦୋହରାଇଛନ୍ତି, ସେଇଟା ପୁରା ମନକୁ ଛୁଇଁଛି, ପୁରା ଏକଦମ ଲୋକଙ୍କ ମନକୁ ବହୁତ ଛୁଇଁଛି।
ଏଠି ଯୋଉ ଧର୍ମ ପରିବର୍ତ୍ତନ କଥା ଅଛି, ଆଜିକାଲି ବି ସେଟା ହଉଛି।
ହଁ, ନିଶ୍ଚିତ ନିଶ୍ଚିତ। ଯାହା ବି ଘଟିଛି, ଯାହା ବି ହଉଛି, ସେଇଟାକୁ ନେଇକି ସେମାନେ ବହି ହେଇଛି, ସମସ୍ତଙ୍କ ମନକୁ ବି ଛୁଇଁଛି ବହୁତ।
କାହାର ଅଭିନୟ ଆପଣ ବେଶୀ ପ୍ରଭାବିତ କଲା?
ସମସ୍ତଙ୍କର ଅଛି, ଯେକି ଆମର ଅଛନ୍ତି ବେବିନା ମ୍ୟାଡାମ ଅଛନ୍ତି, କି ଆମ ଇଏ ଅଛନ୍ତି ନାଥ ବାବୁ ଅଛନ୍ତି, ବିନୋଦ ବାବୁ ଅଛନ୍ତି, ପୁରା ମସ୍ତ, ପୁରା ବିନ୍ଦାସ ଅଛି।